ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। 2 ସପ୍ତାହରୁ ବି କମ୍ ଅଛି ନିର୍ବାଚନ, ଦେଶର ସାଧାରଣ ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 1। ଏ ନିର୍ବାଚନ 44 ଦିନ ଧରି ଚାଲିବ। ଲମ୍ବା ସମୟ ଚାଲିବାକୁ ଥିବା ଏ ନିର୍ବାଚନ 1951-52 ମସିହା ସାଧାରଣ ନିର୍ବାଚନ ପରେ ଦ୍ୱିତୀୟ ବୋଲି କୁହାଯାଉଛି। ଦେଶର ରାଜନୈତିକ ଇତିହାସରେ ଏହା ସବୁଠୁ ବଡ଼ ନିର୍ବାଚନ। ତେଣୁ ମଇଦାନ ତୟାର, ପ୍ରାର୍ଥୀ ବି ତୟାର, ଯୁଦ୍ଧକ୍ଷେତ୍ର ତୟାର, ଯୋଦ୍ଧା ବି ତୟାର। କାରଣ ସମସ୍ତେ ସିକନ୍ଦର ହେବାକୁ ଚାହିଁବେ, ସମସ୍ତେ ଚାହିଁବେ ହେବାକୁ 24ର ବାଜିଗର। ଝଟକା ପରେ ଝଟକା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ନିର୍ବାଚନ ସମୟରେ ଗଲା 24 ଘଣ୍ଟା ଭିତରେ ଯାହାଙ୍କୁ ଚାରି ଚାରିଟି ଝଟକା ଖାଇବାକୁ ପଡ଼ିଛି। ଯିଏ ଜେଲରେ ଥାଇ ସରକାର ଚଳାଉଛନ୍ତି, କେବେ ଇଡି ହେଫାଜତରୁ ତ କେବେ ଜେଲ ଭିତରୁ ସନ୍ଦେଶ ପଠାଉଛନ୍ତି। ଏମିତିରେ କୌଣସି ମନ୍ତ୍ରୀ କି ବିଧାୟକ ଗିରଫ ହେବା ପରେ ଇସ୍ତଫା ଦେବାକୁ ବାଧ୍ୟ ନୁହନ୍ତି। ଏନେଇ ଲୋକପ୍ରତିନିଧି ଅଧିନିୟମ 1951ରେ ଉଲ୍ଲେଖ ନାହିଁ। ସେହିପରି ଜେଲରୁ ସରକାର ଚଳାଇବା ନେଇ କୌଣସି ନିୟମ ମଧ୍ୟ ନାହିଁ। ହେଲେ ଅତୀତରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଲାଲୁ ପ୍ରସାଦ ଯାଦବ, ଜୟଲଳିତା ଏବଂ ହେମନ୍ତ ସୋରେନ। ତେଣୁ ବିଜେପି ଲଗାତାର କେଜରିୱାଲଙ୍କ ଇସ୍ତଫା ଦାବି କରୁଛି। ଆଉ ବୁଧବାର ଆପ୍ ହେଡକ୍ୱାର୍ଟର ଆଗରେ ହଙ୍ଗାମା କରିବା ପରେ ହିଁ 24ର ବାଜିଗର ହେବାକୁ ଚାହୁଁଥିବା ଆପକୁ ଲାଗିଛି ଚତୁର୍ଥ ଝଟକା। ଦେଖନ୍ତୁ ଏ ରିପୋର୍ଟରେ। ବିଜେପିର ଦାବି କେଜରିୱାଲଙ୍କ ଇସ୍ତଫା। 24 ଘଣ୍ଟା ଭିତରେ ଆପକୁ ଚତୁର୍ଥ ଝଟକା। କେମିତି ହେବ ନିର୍ବାଚନ ପ୍ରଚାର? ଆପ୍ କେମିତି ହେବ ବାଜିଗର? 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ ଆପକୁ ଚାରି ଚାରିଟି ଝଟକା ଖାଇବାକୁ ପଡ଼ିଛି। ପ୍ରଥମ ଝଟକା, ମଙ୍ଗଳବାର କେଜରିୱାଲଙ୍କ ଗିରଫଦାରୀ ଏବଂ କଷ୍ଟଡିକୁ ଠିକ୍ ଦର୍ଶାଇଥିଲେ ଦିଲ୍ଲୀ ହାଇକୋର୍ଟ। ଦ୍ୱିତୀୟ ଝଟକା, ବୁଧବାର ଆଇନଜୀବୀକୁ ନେଇ ଆପ୍ର ଆବେଦନ ରାଉଜ ଏଭିନ୍ୟୁ କୋର୍ଟରେ ଖାରଜ। ତୃତୀୟ ଝଟକା, ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଆପ୍। ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଆଉ ଦିଲ୍ଲୀ ହାଇକୋର୍ଟ ଗିରଫଦାରୀକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ କେଜରିୱାଲଙ୍କ ଇସ୍ତଫା ଦାବିକୁ ଜୋରଦାର କରିଛି ଦିଲ୍ଲୀ ବିଜେପି। ବୁଧବାର ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ନେତା ଏବଂ କର୍ମୀ। ବିଜେପି କହିଛି, पूरी तरह से स्पष्ट है, केजरीवाल भ्रष्ट है।
अभी तो हम अरविंद केजरीवाल से कह रहे हैं कि शर्म करो, इस्तीफा दे दो। अगर अरविंद केजरीवाल इस्तीफा नहीं देते हैं तो ये दिल्ली की जनता है, ये तख्त पे बिठाना जानती है तो उखाड़ना भी जानती है।
देखिए, अब तो ये पूरी तरह से स्पष्ट है कि केजरीवाल जी भ्रष्ट है और ये भी साफ हो गया। और हाईकोर्ट की इतनी तल्ख टिप्पणियां रही हैं कि इस देश में दो तरह के कानून नहीं हो सकते, एक कानून ऐसा जो आम साधारण नागरिकों के लिए हो और एक कानून सुल्तान साहब के लिए हो, सीएम साहब के लिए हो। हाईकोर्ट ने ये भी कहा है कि उनके पास इनफ मटेरियल है, यानी कि बहुत सबूत हैं जिसके आधार पर ये पूरी कानूनी प्रक्रिया हुई है। हाईकोर्ट ने ये भी कह दिया है कि कोई भी सियासी दलीलें नहीं चलेंगी।
नैतिकता बची है तो उनको तुरंत मुख्यमंत्री के पद से त्यागपत्र दे देना चाहिए। जेल से सरकार नहीं चलाई जा सकती है, जेल के नियम अनुमति देते नहीं हैं और यदि अरविंद केजरीवाल त्यागपत्र नहीं देंगे तो कानून अपना काम करेगा।
ये तो कुर्सी का लालच है, कुर्सी के लिए पागल हो चुके हैं। लालू और हेमंत सोरेन जैसे लोगों ने भी पहले इस्तीफा दिया, उसके बाद जेल गए। मुझे लगता है ये दिल्ली के मुख्यमंत्री की कुर्सी की गरिमा का भी अपमान कर रहे हैं। इस्तीफा उनको देना पड़ेगा।
ଆଉ ବିଜେପିର ଏମିତି ଶାଣିତ ଆକ୍ରମଣର ଜବାବରେ ଆପ୍ କହିଛି, ପ୍ରଶ୍ନ ନୈତିକତାର ନୁହେଁ, ପ୍ରଶ୍ନ ଭାରତ ଗଣତନ୍ତ୍ରକୁ ବଞ୍ଚାଇବାର।
ये सवाल नैतिकता का नहीं है, मैं फिर कह रहा हूं, ये सवाल भारत के लोकतंत्र को बचाने का है। आज केजरीवाल इस्तीफा दे देंगे, आम आदमी पार्टी को खत्म कर दिया जाएगा, खत्म। सारे विधायकों को तोड़ा जाएगा, जेल में डाला जाएगा, हमारे मंत्रियों को जेल में डाला जाएगा, पंजाब के मंत्रियों को, विधायकों को जेल में डाला जाएगा, पंजाब के मुख्यमंत्री को जेल में डाला जाएगा, उनसे इस्तीफा मांगा जाएगा, स्टालिन को जेल में डालेंगे, विजयन को डालेंगे, सिद्धारमैया को डालेंगे, रेवंत रेड्डी को डालेंगे, ममता बनर्जी को डालेंगे।
କେଜରିୱାଲଙ୍କ ଇସ୍ତଫା ଦାବିରେ ଆପର ନୈତିକତାକୁ ନେଇ ବିଜେପିର ସୱାଲ। ଗଣତନ୍ତ୍ରର ଦ୍ୱାହି ଦେଇ ଆପର ଜବାବ, ଅର୍ଥାତ୍ ଆପର ଯୁକ୍ତି ଇସ୍ତଫା ଦେବେନି କେଜରିୱାଲ। ହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କି ନ ଦିଅନ୍ତୁ, କେଜରିୱାଲ ଏବଂ କେଜରିୱାଲଙ୍କ ଆପକୁ ଚତୁର୍ଥ ଝଟକା ଦେଇଛନ୍ତି ରାଜକୁମାର ଆନନ୍ଦ। କେଜରିୱାଲଙ୍କ କ୍ୟାବିନେଟରେ ସାମାଜିକ କଲ୍ୟାଣ ମନ୍ତ୍ରୀ ଥିବା ରାଜକୁମାର ଆନନ୍ଦ ସେ ଉଭୟ ମନ୍ତ୍ରୀ ପଦ ଏବଂ ଆପର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆପ୍ ହାତ ଛାଡୁ ଛାଡୁ ଆନନ୍ଦ କହିଛନ୍ତି, ଦୁର୍ନୀତି ବିରୋଧରେ ଲଢୁଥିଲେ, ଏବେ ନିଜେ ଦୁର୍ନୀତିରେ ଫସିଛନ୍ତି। ରାମଲୀଳା ମଇଦାନରେ କହୁଥିଲେ ରାଜନୀତି ବଦଳିଲେ ଦେଶ ବଦଳିବ, କିନ୍ତୁ ଆଜି ରାଜନୀତି ବଦଳିନି, ରାଜନେତା ବଦଳି ଯାଇଛନ୍ତି।
आम आदमी पार्टी का जन्म ही भ्रष्टाचार के खिलाफ आंदोलन से हुआ था, लेकिन आज ये पार्टी खुद भ्रष्टाचार के दलदल में फंस चुकी है। मेरे लिए मंत्री पद पर रहकर इस सरकार में काम करना असहज हो गया है। मैं अब इस पार्टी, इस सरकार और अपने मंत्री पद से इस्तीफा दे रहा हूं, क्योंकि मैं इन भ्रष्ट आचरणों में अपना नाम नहीं जुड़वाना चाहता। मैं नहीं समझता कि हमारे पास शासन करने की कोई नैतिक ताकत बच गई है।
चुने हुए मंत्री जो है इस तरह से रिजाइन कर रहे हैं, बहुत शर्म की बात है। संजय सिंह बनना है, मनीष सिसोदिया बनना है, अरविंद केजरीवाल बनना है, सत्येंद्र जैन बनना है, राजकुमार आनंद नहीं बनना। हमें उनसे पूरी सहानुभूति है, मगर पार्टी में राजकुमार आनंद के लिए सहानुभूति सिर्फ इसलिए कि वो डर गए, मगर हमें राजकुमार आनंद नहीं बनना, हमें संजय सिंह और अरविंद केजरीवाल बनना है।
ରାଜକୁମାର ଡାଇରେକ୍ଟ ଆଟାକ୍ କରିଛନ୍ତି, ହେଲେ ପୁଣି ଥରେ ଭିକ୍ଟିମ୍ କାର୍ଡ ଖେଳିଛି ଆପ୍। କିନ୍ତୁ ଦିଲ୍ଲୀ ହାଇକୋର୍ଟ ସ୍ପଷ୍ଟ କରିସାରିଛନ୍ତି, ଦୁର୍ନୀତିରେ କେଜରିୱାଲଙ୍କ ସମ୍ପୃକ୍ତି ରହିଛି। 24 ଘଣ୍ଟା ଭିତରେ ଆପ୍ ଏବଂ ଅରବିନ୍ଦ କେଜରିୱାଲ ଚାରି ଚାରିଟି ଝଟକା ଖାଇଛନ୍ତି। ତେଣୁ କେଜରିୱାଲ ଇସ୍ତଫା ଦିଅନ୍ତୁ କି ନ ଦିଅନ୍ତୁ, ଜେଲରେ ରହି କେବଳ ସନ୍ଦେଶ ପଠାଇ ପାରିବେ। 24ର ବାଜିଗର ହେବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରିବେ ନାହିଁ। ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଝାଡୁ ଧରିଥିବା ହାତ ମୁଠା ଦୁର୍ବଳ ହେବାରେ ଲାଗିଛି, ତାହା ପୁଣି ଯେତେବେଳେ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ଅଛି। Bureau report, news 7। ଅଭିଯୋଗ ପରେ ଅଭିଯୋଗ, ଏକାଧିକ ଅଭିଯୋଗ କରି ଦଳ ଛାଡ଼ିଛନ୍ତି ରାଜକୁମାର ଆନନ୍ଦ। ଏମିତିକି ଆମ୍ ଆଦମୀ ପାର୍ଟିରେ ଦଳିତ ବିଧାୟକ ଏବଂ ପାରିଷଦମାନଙ୍କୁ କୌଣସି ସମ୍ମାନ ଦିଆଯାଉନଥିବା ଅଭିଯୋଗ ବି କରିଛନ୍ତି। ତେବେ କିଏ ଏ ଆନନ୍ଦ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି? ଦିଲ୍ଲୀ ପଟେଲ ନଗର ବିଧାନସଭାର ବିଧାୟକ ହେଉଛନ୍ତି ରାଜକୁମାର ଆନନ୍ଦ। 2020ରେ ପ୍ରଥମ ଥର ପଟେଲ ନଗର ସିଟ୍ରେ ଆନନ୍ଦ ଜିତିଥିଲେ, ଅର୍ଥାତ୍ ବିଜୟ ଲାଭ କରିଥିଲେ। ଆନନ୍ଦଙ୍କ ପୂର୍ବରୁ ତାଙ୍କ ପତ୍ନୀ ବୀଣା ଆନନ୍ଦ ମଧ୍ୟ ବିଧାୟକ ଥିଲେ। 2022ରେ ରାଜେନ୍ଦ୍ର ପାଲ ଗୌତମଙ୍କ ଇସ୍ତଫା ପରେ ମନ୍ତ୍ରୀ ହୋଇଥିଲେ। ସମାଜ କଲ୍ୟାଣ ମନ୍ତ୍ରୀ ଥିବା ଆନନ୍ଦ ଅତୀତରେ ବିବାଦୀୟ ବୟାନ ଦେଇ ନିଜ ପଦରୁ ସେ ଇସ୍ତଫା ଦେଇଥିଲେ, ଯେହେତୁ ସେ ବିବାଦୀୟ ବୟାନ ଦେଇଥିଲେ। କିନ୍ତୁ ଗଲା ନଭେମ୍ବରରେ କଷ୍ଟମ କେସ୍କୁ ନେଇ ଆନନ୍ଦଙ୍କ ଘରେ 23 ଘଣ୍ଟା ରେଡ୍ କରିଥିଲା ଇଡି। କୁହନ୍ତି ଯେ ଗୋଟିଏ ଚିତ୍ର ହିଁ ହଜାର ହଜାର ଶବ୍ଦଠାରୁ ଶକ୍ତିଶାଳୀ। ପ୍ରତି ଚିତ୍ର ଗୋଟେ ଗୋଟେ କାହାଣୀ କହେ। ରାଜନୀତିରେ ଯାହା କୁହାଯାଏ ତାର ମହତ୍ତ୍ୱ ବି ଅଧିକ ହୁଏ ଯାହା ଅକୁହା। ସଂକେତ, ସମୀକରଣ, ଦେହର ଭାଷା ବା ବଡି ଲାଙ୍ଗୁଏଜ ସବୁର କାହାଣୀ ରହିଛି। ଏବେ ଟିକେ ଏ ଭିଡିଓକୁ ଦେଖନ୍ତୁ, ତାପରେ ଆମେ ଚର୍ଚ୍ଚା କରିବା।
इन शब्दों के साथ युवाओं के दिलों की धड़कन गोरक्ष पीठाधीश्वर माननीय मुख्यमंत्री योगी आदित्यनाथ जी से मैं आग्रह करूंगी कि मंच पर आएं और हमें अपना आशीष वचन दें।
ଯେଉଁ ଭିଜୁଆଲ ଦେଖିଲେ ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଭାର ଗୋଟିଏ ମଞ୍ଚରେ ବସିଛନ୍ତି, ଆପଣ ଦେଖନ୍ତୁ ସେଇ ଚିତ୍ର। ଭାଷଣ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଡକାଯାଉଛି, ମୁଖ୍ୟମନ୍ତ୍ରୀ ଉଠୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପଛପଟେ ଯିବାକୁ ଯେତେବେଳେ ସେ ଚାହୁଁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ହାତକୁ, ଆପଣ ଦେଖନ୍ତୁ, ଯୋଗୀଙ୍କର ହାତକୁ ଧରୁଛନ୍ତି, ସାମ୍ନାପଟେ ଯିବାକୁ ସେ ଇସାରା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁର ଏକ ଏକ୍ସପ୍ରେସନ ବି ବେଶ ଚମତ୍କାର ଲାଗୁଥିଲା। ଚମତ୍କାର ଲାଗୁଥିଲା ସେମାନଙ୍କ କେମିଷ୍ଟ୍ରି, ସେମାନଙ୍କର ଇକ୍ୱେସନ, ସେମାନଙ୍କ ଯୋଡ଼ି। ଏହା ହିଁ ଭକ୍ତିର ଶକ୍ତି, ସ୍ନେହର ଶ୍ରଦ୍ଧା, ଯାହା ଭାରତୀୟ ସଂସ୍କୃତି, ଯାହାର ଝଲକ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ରହୁଛନ୍ତି, ସେତେବେଳେ ତାଙ୍କ ନାଁକୁ ଯୋଗୀ ଆଦିତ୍ୟନାଥ ନାଁକୁ ଡକାଯାଉଛି କିଛି କହିବା ପାଇଁ, କିନ୍ତୁ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛପଟେ ଯିବାକୁ ଚାହୁଁଥିଲେ। ସେ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ପଛପଟେ ଯିବାକୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ତାଙ୍କର ହାତକୁ ଧରି ଆଗପଟେ ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସାରା ଦେଇଛନ୍ତି ଏବଂ ଏ ଇସାରାକୁ ନେଇ ବା ଏ ଭିଜୁଆଲକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। କେଜରିୱାଲଙ୍କ ଆପ୍ ପରେ ଏବେ ଟିକେ କଂଗ୍ରେସ ପାଖକୁ ଆସିବା। ମେଣ୍ଟ ସହଯୋଗୀଙ୍କ ସହ 24ର ବାଜିଗର ହେବାକୁ କଳ ବଳ କୌଶଳ ଖଟାଇ ଦେଇଛି କଂଗ୍ରେସ। ମୋଦିଙ୍କ 400 ପାର ନାରା ବିଫଳ କରିବା ପାଇଁ କଂଗ୍ରେସ ଗଲା ସପ୍ତାହରେ ତାର ଘୋଷଣାପତ୍ରକୁ ପ୍ରକାଶ କରିଛି। ଘୋଷଣାପତ୍ରର ନାଁ ତ ନ୍ୟାୟ ଯାତ୍ରା ଦେଇଛି, କିନ୍ତୁ ପ୍ରଥମରୁ ଏହି ଘୋଷଣାପତ୍ରରେ ମୁସଲିମ ଲିଗ୍ର ଗନ୍ଧ ରହିଛି ବୋଲି ଅଭିଯୋଗ କରିଆସୁଛି ବିଜେପି। ଯେଉଁ ସମୟରେ ତାର ସାମ୍ନାକୁ ଅଣାଯାଇଥିଲା, ଇଏ ସେହି ସମୟର ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି, 2024ରେ 2004 ଭଳି ପୁଣି ଥରେ ନିଜ କରିସ୍ମା ଦେଖାଇ ପାରିବ କି କଂଗ୍ରେସ, ନା ନିଜ ମ୍ୟାନିଫେଷ୍ଟୋରେ ଭୋଟ ଗୋଟାଇବାକୁ ବିଫଳ ହୋଇ 2019ର ଦଶା ଭୋଗିବ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ବାସ୍, ଆଉ କିଛି ଦିନ ବାକି ରହିଲା ଦେଶର ସାଧାରଣ ନିର୍ବାଚନ। 400 ପାର ନାରା ଦେଇ ବିଜେପି କନଫିଡେନ୍ସ ହୋଇଛି ଆଉ ଖେଳୁଛି ଫ୍ରଣ୍ଟ ଫୁଟ୍ରେ। ସେପଟେ 24ର ବାଜିଗର ହେବାକୁ ଦଳର ଘୋଷଣାପତ୍ର ତ ପ୍ରକାଶ କରିଦେଇଛି କଂଗ୍ରେସ। ଏମ୍ଏସ୍ପି, ଅଗ୍ନିବୀର, କାଷ୍ଟ, ସେନ୍ସରର ସାମାଜିକ ନ୍ୟାୟ ଓ ଗ୍ୟାରେଣ୍ଟିବାଲା ଘୋଷଣାପତ୍ର। କଂଗ୍ରେସର ବିଶ୍ୱାସ ଏହା ସମସ୍ତଙ୍କୁ ଖୁସ୍ କରିବା ସହ ବିଜେପିର ଧ୍ରୁବୀକରଣ ରାଜନୀତିକୁ ଟକ୍କର ଦେବ। କିନ୍ତୁ ଭୋଟ ଆଣିବାକୁ ଯେଉଁ ମ୍ୟାନିଫେଷ୍ଟୋ ପ୍ରଥମରୁ ଟାର୍ଗେଟ କରିଛି ବିଜେପି।
कांग्रेस ने जो अपना घोषणा पत्र जारी किया है, उसमें भी मुस्लिम लीग के विचारों की छाप है। कांग्रेस ने घोषणा पत्र नहीं, तुष्टीकरण पत्र जारी किया है।
ଏହି ମ୍ୟାନିଫେଷ୍ଟୋ ଭିତରକୁ ପଶିଛି ମୁସଲିମ ଲିଗ୍, ମାନେ ବିଜେପିର ଅଭିଯୋଗ ଏହା ହିଁ ତୁଷ୍ଟୀକରଣ ରାଜନୀତି।
जिस मुस्लिम लीग ने 1929 में धर्म के आधार पर आरक्षण की बात कही थी, आज उसी बात को कांग्रेस पार्टी दोहरा रही है।
कांग्रेस का घोषणा पत्र देखकर ऐसा लगता है कि महात्मा गांधी की कांग्रेस नहीं है। ये महात्मा गांधी की कांग्रेस नहीं है, ये मोहम्मद अली जिन्ना की कांग्रेस हो गई है। और ये जो मैनिफेस्टो है, ये मल्लिकार्जुन खड़गे का मैनिफेस्टो नहीं लगता, ये मोहम्मद अली जिन्ना का मैनिफेस्टो लगता है। पता नहीं क्या हो गया कांग्रेस को, न नीति बची है, न नीयत बची है, न नेता बचा है।
ଆଉ 2019ରେ ଏମିତି ଥିଲା କଂଗ୍ରେସର ରାଜନୀତି, ଯେବେ କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କି ଆମେ 2019ରେ ବିଜେପିକୁ ହରାଇବୁ।
2019 में मुंबई में, महाराष्ट्र में, पूरे देश में कांग्रेस पार्टी और विपक्ष बीजेपी को चुनाव हरा के दिखाएगी।
କିନ୍ତୁ ଅତି ଶୋଚନୀୟ ଭାବେ କଂଗ୍ରେସକୁ ହାରିବାକୁ ପଡ଼ିଥିଲା, ବିଜୟୀ ହୋଇଥିଲା ବିଜେପି ନେତୃତ୍ୱାଧୀନ ଏନଡିଏ।
मगर हमें यह मानना पड़ेगा कि इस चुनाव में नरेंद्र मोदी जी और बीजेपी जीते हैं, तो मैं उनको बहुत बहुत बधाई देता हूं।
ଆଉ ଏସବୁ ଭିତରେ ଏବେ ସବୁଠୁ ବଡ଼ କଥା, ଇଣ୍ଡିଆ ମେଣ୍ଟକୁ ନେଇ 24ର ବାଜିଗର କଣ ହୋଇପାରିବ କଂଗ୍ରେସ? କଂଗ୍ରେସ କଣ ଦୋହରାଇ ପାରିବ 2004ର ଇତିହାସ, ଯେବେ ଅବିଶ୍ୱସନୀୟ ଭାବେ ଦେଶର ତୁଙ୍ଗ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ପରାସ୍ତ କରି ତାଳି ବଜାଇଥିଲେ କଂଗ୍ରେସର ବାସ୍ତୁକାର ସୋନିଆ ଗାନ୍ଧୀ?
It is an endorsement of the Congress Party, of all the workers, of the grassroots workers, from the lowest worker to the top.
Flop ହୋଇଥିଲା ଇଣ୍ଡିଆ ସାଇନିଂ, କାମ ଦେଇନଥିଲା ଫୁଲ୍ ଗୋଟ୍, ତେଣୁ ହାର ସ୍ୱୀକାର କରିନେଇଥିଲା BJP.
As constituents of the NDA, in principle, we have decided, as we have not got the mandate of the people, we have decided to sit in the opposition.
ତେବେ 2004 ଏବଂ 2024 ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। 20 ବର୍ଷ ଭିତରେ ବିଜେପି ଓ କଂଗ୍ରେସ ଉଭୟ ଦଳ ଭିତରେ ବହୁ ଅଦଳ ବଦଳ ହୋଇଛି। ବିଜେପି ଶକ୍ତ ହେଉଥିବା ବେଳେ ଦୁର୍ବଳରୁ ଦୁର୍ବଳତର ହେବାରେ ଲାଗିଛି କଂଗ୍ରେସ। 16 ମାର୍ଚ୍ଚ ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା, ତାପରେ ରିଲାକ୍ସ ମୁଡକୁ ପଳାଇଥିଲେ କଂଗ୍ରେସର ଅଘୋଷିତ ମୁଖ୍ୟ ରାହୁଲ ଗାନ୍ଧୀ। 31 ମାର୍ଚ୍ଚରେ ରାମଲୀଳା ମଇଦାନରେ ମେଣ୍ଟ ରାଲିରେ ଦେଖା ମିଳିଥିଲା। ପୁଣି ଦେଖା ମିଳିଥିଲା ୱାୟନାଡରେ ନାମାଙ୍କନ ପତ୍ର ଦାଖଲ କଲାବେଳେ, ପୁଣି ମ୍ୟାନିଫେଷ୍ଟୋ ପ୍ରକାଶ କଲାବେଳେ। ଆଉ ବୁଧବାର ପ୍ରଥମ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏସବୁ ଭିତରେ 2024ରେ 24ର ବାଜିଗର ହେବାକୁ 2004 ଭଳି ପୁଣି ଥରେ ନିଜ କରିସ୍ମା ଦେଖାଇ ପାରିବ ନା ନିଜ ମ୍ୟାନିଫେଷ୍ଟୋରେ ଭୋଟ ଗୋଟାଇବାକୁ ବିଫଳ ହୋଇ 2019ର ଦଶା ଭୋଗିବ କଂଗ୍ରେସ, ତାହା ଜୁନ୍ 4 ତାରିଖ ସ୍ପଷ୍ଟ କରିଦେବ, ଯେଉଁଦିନ ସାଧାରଣ ନିର୍ବାଚନର ଫଳ ପ୍ରକାଶ ପାଇବ। Bureau report, news 7। 2004ରେ ବିଜେପିକୁ ହରାଇ କଂଗ୍ରେସ କ୍ଷମତାକୁ ଫେରିବା ଏକ ଚମତ୍କାର ଥିଲା, କାରଣ ସମସ୍ତେ ଦେଖିଥିଲେ ଯେ କିଭଳି ଭାବରେ ସ୍ଥିତି 2004ରେ ଥିଲା, ବିଶ୍ୱାସର ବାହାରେ ଥିଲା। କାରଣ 1999 ମସିହାରେ 24 ଦଳିଆ ମେଣ୍ଟର ନେତା ହୋଇ ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। ଅବଶ୍ୟ ତା ଆଗରୁ 1977, 1979 ଏବଂ 1996ରେ ମେଣ୍ଟ ସରକାର ହୋଇଥିଲା, କିନ୍ତୁ କିଛି ସମୟ ପୂର୍ବରୁ, ଅର୍ଥାତ୍ ସମୟ ପୂର୍ବରୁ ତାହା ଭାଙ୍ଗି ଯାଇଥିଲା। ତେବେ ବାଜପେୟୀଙ୍କ ସରକାର ପୁରା 5 ବର୍ଷ ଶାସନ କରିବା ପରେ ଆସିଥିଲା 2004 14ତମ ଲୋକସଭା ନିର୍ବାଚନ। ବିନା ବାଲଟ ପେପରରେ 6 ମାସ ଆଗରୁ ଏ ନିର୍ବାଚନ ହୋଇଥିଲା। ସାଧାରଣ ନିର୍ବାଚନ ଆଗରୁ 2003ରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁଥିରେ ବିପୁଳ ଭୋଟରେ ବିଜୟୀ ହୋଇଥିଲା ବିଜେପି। ଫଳରେ ଓଭର ଏଷ୍ଟିମେଟ୍, ଓଭର କନଫିଡେନ୍ସ ହୋଇଯାଇଥିଲା BJP. India signing feel good ଲୋକଙ୍କ ପାଖରେ ପହଞ୍ଚି ନ ପାରିବାରୁ ତାହା ଫ୍ଲପ୍ ହୋଇଯାଇଥିଲା। ଫଳରେ ବିଜେପିକୁ ହରାଇ କ୍ଷମତାକୁ ଆସିଯାଇଥିଲା କଂଗ୍ରେସ। 2004ରେ କଂଗ୍ରେସକୁ ମିଳିଥିଲା 145 ସିଟ୍ ଏବଂ ସେତେବେଳେ ବିଜେପିକୁ 138 ସିଟ୍, ମୁଲାୟମ ସିଂ ଯାଦବଙ୍କର ଯେଉଁ ସପା ପାର୍ଟି ରହିଛି ତାକୁ 36, ମାୟାବତୀଙ୍କର ବସପାକୁ 19 ସିଟ୍, ବାମପନ୍ଥୀକୁ 59 ଏବଂ ମୋଟ ଉପରେ ଉପା ମେଣ୍ଟକୁ 218 ଆସନ ମିଳିଥିବା ବେଳେ ଉପା ପ୍ରତି 335 ସାଂସଦଙ୍କ ସମର୍ଥନ ଥିଲା। କିନ୍ତୁ ଏହା 24, 2004 ନୁହେଁ, ଯେଉଁଥିପାଇଁ ଚର୍ଚ୍ଚା କରାଯାଉଛି ଯେ 2004ର ସ୍ଥିତି ପୁଣି ଥରେ କଂଗ୍ରେସ ପାଖରେ କ'ଣ ଦେଖିବାକୁ ମିଳିବ ନା 2019 ଭଳି କଂଗ୍ରେସର ସ୍ଥିତି ପୁରା ଦୁର୍ବଳ ହେଇଯିବ ଏବଂ ଏହା ଉପରେ ହିଁ ନଜର ରହୁଛି। ଆଉ ଏବେ 2024ରେ କଂଗ୍ରେସ 2004ର ଇତିହାସ ରିଟର୍ଣ୍ଣ କରିପାରିବ ସେମିତି ଲାଗୁନି। ଏଥିପାଇଁ ଲାଗୁନି କାରଣ ନମ୍ବର 1 ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ଏ ନାରାର ବରାବର ହୋଇପାରୁନାହିଁ କଂଗ୍ରେସର ନ୍ୟାୟପତ୍ର ଯାହା ସାମ୍ନାକୁ ଆସୁଛି ମ୍ୟାନିଫେଷ୍ଟୋ। ବିଜେପି ଭଳି ପରିଶ୍ରମ କରୁନି କଂଗ୍ରେସ, ଇଏ ନମ୍ବର 2ର କଥା ସାମ୍ନାକୁ ଆସୁଛି। ଏବଂ ନମ୍ବର 3ର କଥାକୁ ନେଇ ଚର୍ଚ୍ଚା କରିବା, ଇଣ୍ଡିଆ ମେଣ୍ଟ ଭିତରେ ତାଳମେଳ ରହୁନାହିଁ, ଲଗାତାର ଭାବରେ ବୟାନବାଜି ସାମ୍ନାକୁ ଆସୁଛି। ନମ୍ବର 4ରେ କଂଗ୍ରେସକୁ ଗୁଡ୍ ବାଏ କହିବା ନେତାଙ୍କର ତାଲିକା ବର୍ତ୍ତମାନ ସମୟରେ ଲମ୍ବି ଲମ୍ବି ଚାଲିଛି। ଜାତି ଗଣନା ଦାବି ବୁମେରାଙ୍ଗ ହେବା 5ର ତାଲିକାରେ ଇଏ ସାମ୍ନାକୁ ଆସୁଛି। ନମ୍ବର 6ରେ ଯଦି ନେଇ ଚର୍ଚ୍ଚା କରିବା, ପ୍ରବଳ କଲ୍ୟାଣମୂଳକ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତିର ଇସ୍ତାହାର ପରାଜୟର ସଂକେତ ଦେଉଛି, ଯାହା କାଳ୍ପନିକ ଅସ୍ତିତ୍ୱ ଲାଗୁଛି। ଏବଂ ନମ୍ବର 7, କଂଗ୍ରେସ ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିବା ବେଳେ सांस्कृतिक व्यवस्था उपरे गुरुत्व बीजेपी वर्तमान समय रखुची, जहां चित्र सामना को आसुची। नंबर 8 को नहीं जदि चर्चा करवा, परिवारवादर अपवाद जहां सबुबेले कांग्रेस उपरे रही आसुची एवं कांग्रेस को नहीं बीजेपी टार्गेट करुची। नंबर 9, निर्वाचन लड़िबा पाई चाहुनाहांती कांग्रेसर बहु पुरुखा नेता। आमे विगत दिनरे देखिछे जे वरिष्ठ कांग्रेसर जो माने नेतृवृंद रहिछंती सेमाने निर्वाचन ବୈତରଣୀକୁ ଓହ୍ଲାଇବା ପାଇଁ ଚାହୁଁନାହାନ୍ତି। ବିହାରରେ ଏବେ ମାଛକୁ ନେଇ ଚର୍ଚ୍ଚା, ମାଛକୁ ନେଇ ତାତି, ପ୍ଲେନ୍ରେ ମଛଲି ପାର୍ଟିକୁ ନେଇ ରାଜନୀତି। ନବରାତ୍ର ଆରମ୍ଭ ହେବାର ଠିକ୍ ଗୋଟେ ଦିନ ଆଗରୁ ନିର୍ବାଚନ ପ୍ରଚାରରେ ନୂଆ ପାର୍ଟନର ବିକାଶଶୀଳ ଇନସାନ ପାର୍ଟିର ମୁକେଶ ସାହାନୀଙ୍କ ସହ ବାହାରୁଛନ୍ତି ଲାଲୁ ଯାଦବଙ୍କ ପୁଅ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ। ହେଲିକପ୍ଟରରେ ମଛଲି ପାର୍ଟି କରୁଛନ୍ତି ଆଉ ସେଇ ଭିଡିଓ ସୋସିଆଲ ମିଡିଆରେ ସେ ସେୟାର କରୁଛନ୍ତି। ପରେ ଏଇ ପ୍ରସଙ୍ଗ ଭିତରକୁ ମିର୍ଚି ଆସୁଛି, ସନାତନୀ ଆସୁଛି, ଆସୁଛି ଆଇକ୍ୟୁ ଟେଷ୍ଟ। କାହିଁକି ଏକଥା କହୁଛୁ, ପୁରା ରିପୋର୍ଟ ଦେଖନ୍ତୁ। 24ର ବାଜିଗର ହେବାକୁ ସବୁ ଦଳ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ପ୍ରଚାର ପାଇଁ ନେତାଏ ଝାଳ ବୁହାଉଛନ୍ତି, ଯେ ଯାହା ଢଙ୍ଗରେ ନିଜକୁ ପବ୍ଲିସିଟି କରିବାକୁ ଚାହୁଁଛନ୍ତି। ଆଉ ଲାଲୁ ଯାଦବଙ୍କ ପୁଅ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ସେମିତି ପବ୍ଲିସିଟି ଭରସାରେ ନୂଆ ଏକ ବିବାଦ ସୃଷ୍ଟି କରିଛନ୍ତି। କିଛି ମାସ ତଳର କଥା ମନେ ଥିବ, ଯେବେ ଆରଜେଡି ନେତା ଲାଲୁ ଯାଦବ ମଟନ କେମିତି ରାନ୍ଧିବାକୁ ହୁଏ ତାହା ଶିଖାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ।
कितना डालना है लालू जी? 2 चम्मच।
दो चम्मच, 2 चम्मच।
इसमें क्या है? इसमें ब्लैक पेपर और बस ब्लैक पेपर।
ओनली ब्लैक पेपर.
हाँ।
इतना?
हाँ, डालिए।
धनिया।
हाँ, धनिया पाउडर पिसा हुआ सील पर।
अच्छा।
हल्दी और दीजिए।
2 स्पून, हाँ, एक और डाल दो।
ରାନ୍ଧିଥିଲେ, ଖାଇଥିଲେ, ତାହା ପୁଣି ଶ୍ରାବଣ ମାସରେ। ସେତେବେଳେ ଏହା ଖୁବ୍ ହଟଚମଟ ସୃଷ୍ଟି କରିଥିଲା। ଆଉ 9 ମାସ ପରେ ଠିକ୍ ସେମିତି କରିଛନ୍ତି ଲାଲୁ ଯାଦବଙ୍କ ପୁଅ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ। ନବରାତ୍ର ଆରମ୍ଭ ହେବାର ଠିକ୍ ଗୋଟେ ଦିନ ଆଗରୁ ନିର୍ବାଚନ ପ୍ରଚାରରେ ନୂଆ ପାର୍ଟନର ବିକାଶଶୀଳ ଇନସାନ ପାର୍ଟିର ମୁକେଶ ସାହାନୀଙ୍କ ସହ ବାହାରି ହେଲିକପ୍ଟରରେ ମଛଲି ପାର୍ଟି କରୁଛନ୍ତି। ଆଉ ଏଇ ଭିଡିଓକୁ ସୋସିଆଲ ମିଡିଆରେ ବି ସେୟାର କରୁଛନ୍ତି ତେଜସ୍ୱୀ।
तो आज मुकेश जी जो है खाना लाए हैं, लंच में मछली लाए हैं और बहुत ही स्वादिष्ट मछली है। एक कांटे का मछली है, साथ में रोटी है, नमक है, प्याज है और हरी मिर्ची है। और मछली कौन सा है, मछली कौन सा खा रही बताएंगे।
नमस्कार साथियों, ये मछली जो है खास करके मिथिलांचल में कोसी में पाया जाता है। इसका नाम है चेचरा और मजबूती से हम लोग प्रचार प्रचार कर रहे हैं। और खास करके ये वीडियो खास करके हमारे छोटे भाई तेजस्वी जी का और हमारा देखने के बाद कुछ लोगों को बहुत मिर्ची लगेगा, तो वो कृपया करके उसको मिर्ची ना लगे, वो मिर्ची हम लोग से मांग ले।
साथ में रोटी है, नमक है,
ଆଉ ଏହାକୁ ନେଇ ଯେତେବେଳେ ବିବାଦ ବଢୁଛି, ସେତେବେଳେ ମିର୍ଚି କଥା କହୁଛନ୍ତି ଆରଜେଡିର ନୂଆ ପାର୍ଟନର ମୁକେଶ ସାହାନୀ।
खाने का चीज है वो खाए नहीं। और रहा, हमने तो पहले कहा कि कुछ लोगों को मिर्ची लगेगा।
ତେଜସ୍ୱୀ କହୁଛନ୍ତି ଆଇକ୍ୟୁ କଥା।
उस वीडियो में मुकेश सहनी जी ने बताया कि मिर्ची लगेगी, मिर्ची लगेगी और मिर्ची लग चुकी है। और दूसरी बात सुनो, ट्वीट में हमने दिनांक दे रखा है, डेट का जिक्र किया है। जो वीडियो डाला है उसमें 8 तारीख का जिक्र कर रखे हैं। और हम तो आईक्यू टेस्ट भाजपा के नेताओं का और अंधभक्तों का ले रहे थे, जिसमें कि हम सही साबित हुए हैं।
କିନ୍ତୁ ତେଜସ୍ୱୀ ହେଉଛନ୍ତି ସିଜନାଲ ସନାତନୀ। ବିଜେପି କହିଥିବା ବେଳେ ନବରାତ୍ର ଆରମ୍ଭ ହେବାର 24 ଘଣ୍ଟା ଆଗରୁ ଏଭଳି ଆଚରଣ ଓ ଉଚ୍ଚାରଣ ପଛରେ ତୁଷ୍ଟୀକରଣ ରାଜନୀତି ରହିଛି ବୋଲି କହିଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା।
तेजस्वी जी सीजनल सनातनी हैं, तुष्टिकरण के पोषक हैं, ये वोट के सौदागर हैं।
न कि ये सनातनी पुजारी ये सनातन का लबादा ओढ़ करके तुष्टिकरण की राजनीति।
कुछ लोग सनातन के संतान बनते हैं, लेकिन सनातन के संस्कार को अपना नहीं पाते। खान पान पर मुझे आपत्ति नहीं है, लेकिन सावन में भी मटन बना के खाना और खिलाना। आज नवरात्रा के अवसर पर आप जिस तरह से मछली खाते हुए ट्वीट करके क्या दिखाना चाहते हैं? तुष्टिकरण की राजनीति, वोट के लिए इतनी गिरावट।
आप नवरात्र में मछली खाता हुआ वीडियो डाल करके दिखाना क्या चाहते हैं? आप कहना क्या चाहते हैं? आप ये कहना चाहते हैं कि देखो नवरात्र में, नवरात्र का जो व्रत रखते हैं तमाम सनातनियों को अपमानित करना चाहते हैं आप, सनातन धर्म का मजाक बनाना चाहते हैं आप। आपको शर्म नहीं आई? आप इतने बड़े लीडर हैं, एक स्टेट के डिप्टी चीफ मिनिस्टर रहे हैं।
ପ୍ରଶ୍ନ ତ ଏଇଆ କି ଏମିତି ରାଜନୀତି କାହିଁକି ଜରୁରୀ ହୋଇପଡ଼ିଛି କି ନବରାତ୍ର ଆଗରୁ ଯେମିତି ଏକ ଭିଡିଓ ସେୟାର କରି ଏଇ ଭିଡିଓ ଦ୍ୱାରା ପବ୍ଲିସିଟି ହାତେଇବାକୁ ପଡୁଛି। ହୁଏତ ରାଜନୀତିର ଅସଲ ରଙ୍ଗ ଏଇଆ ହିଁ, ଯାହା 24ର ବାଜିଗର ଦୌଡ଼ରେ ଆଗରେ ରଖିପାରେ। Bureau report, news 7। ଦୌଡ଼ ଭାରତୀୟ ଗଣତନ୍ତ୍ରର ମହା ଉତ୍ସବ ପାଇଁ ଏ ମହାଦୌଡ଼। ତେଣୁ ଦୌଡ଼ ଅପେକ୍ଷା ନିଜକୁ ପ୍ରୋଜେକ୍ଟ କରିବା ପାଇଁ ହିଁ ଏ ପବ୍ଲିସିଟି, ଏ ମଛଲି ପାର୍ଟି, ଯାହା ରାଜନୀତିକୁ ଆଉ ଟିକେ ରୋଚକ କରିଦେଇଛି। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।